ଆଜିଠୁ ଭାରତକୁ ଲାଗିଲା 50% ଟାରିଫ୍ ଛାଟ। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିଛି ଆମେରିକାର ଟ୍ରମ୍ପ ପ୍ରଶାସନ। 27 ତାରିଖରୁ ଅତିରିକ୍ତ ଶୁଳ୍କ ଲଗାଇବାକୁ ତାରିଖ ଧାର୍ଯ୍ୟ କରିଥିଲା ଆମେରିକା, ଯାହା ଆଜି କାର୍ଯ୍ୟକାରୀ ହେବ। ପୂର୍ବରୁ ଭାରତୀୟ ଉତ୍ପାଦ ଉପରେ 25% ଶୁଳ୍କ ଲଗାଇଥିଲେ ଟ୍ରମ୍ପ। ଅତିରିକ୍ତ 25% ଶୁଳ୍କ ଲାଗିବା ପରେ କିଛି ଭାରତୀୟ ଉତ୍ପାଦ ଉପରେ ବର୍ତ୍ତମାନ ଶୁଳ୍କ 50%ରେ ପହଞ୍ଚିଛି। ଆମେରିକାର ଏଭଳି ଶୁଳ୍କ ଲାଗୁକୁ ଅନ୍ୟାୟଯୁକ୍ତ ବୋଲି କହିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ସେପଟେ ରୁଷଠାରୁ ତେଲ କିଣିବା ହେତୁ ଭାରତ ଉପରେ ଖପ୍ପା ହୋଇ ଏଭଳି ଅତିରିକ୍ତ ଶୁଳ୍କ ଲଗାଇଥିବା ଜଣାପଡ଼ିଥିବା ବେଳେ ରୁଷଠାରୁ ଭାରତ ତେଲ କିଣି ପରୋକ୍ଷରେ ୟୁକ୍ରେନ୍ ସହ ଯୁଦ୍ଧରେ ରୁଷକୁ ଭାରତ ସହାୟତା କରୁଥିବା ଅଭିଯୋଗ କରିଛି ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ଭାରତ ସରକାର କାହାର ଆର୍ଥିକ ଚାପ ଆଗରେ ମୁଣ୍ଡ ନ ନୁଆଁଇ ଏହାର ବିକଳ୍ପ ରାସ୍ତା ବାହାର କରିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।